ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ସମେତ ଡବରା ଲୋକସଭା ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ବିଜେପି ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା କେରକେଟା, ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ରାମେଶ୍ୱର ଜେନା, ସହ ପ୍ରଭାରୀ ଶ୍ରୀ ମଞ୍ଜୁଳା ଆରାଜ୍ୟ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଲୋକସଭା ପ୍ରାର୍ଥୀ ଜିଲ୍ଲାରେ 25 ବର୍ଷ ନବୀନ ସରକାର ଅମଳରେ ନବରଙ୍ଗପୁର ଜିଲ୍ଲାକୁ କିପରି ଅବହେଳିତ ଅବସ୍ଥାରେ ପକାଯାଇଛି ଆଲୋକପାତ କରିଥିଲେ। ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଯୁବକ ଯୁବତୀମାନଙ୍କ ନିଯୁକ୍ତି, କୃଷି କ୍ଷେତ୍ରରେ ଜଳସେଚନ, ଜିଲ୍ଲାଭିତ୍ତିକ ନିଯୁକ୍ତି, ପାନୀୟ ଜଳ ପରି ଅନେକ ମୌଳିକ ଅଧିକାରରୁ ବଞ୍ଚିତ ରହିବା ସହିତ କେନ୍ଦ୍ର ନବରଙ୍ଗପୁର ଜୟପୁର ରେଳପଥ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଗା ଅଧିଗ୍ରହଣ ନ କରିଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ରେଳପଥ ନିର୍ମାଣରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ବିଧାୟକ ଭାବେ ବିଧାନସଭାରେ ବାରମ୍ବାର ନବରଙ୍ଗପୁର ଜିଲ୍ଲା ବିଷୟ ଉଠାଇଥିଲେ ମଧ୍ୟ ଏହି 25 ବର୍ଷର ସରକାର କଥାକୁ କର୍ଣ୍ଣପାତ କରିନଥିଲେ। ଉମରକୋଟ ପାଇଁ ମକା ମିଲ୍ ପାଇଁ 500 କୋଟି ଟଙ୍କା ମଞ୍ଜୁର କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଲ୍ ହୋଇପାରିଲା ନାହିଁ। ଯଦି ଚଳିତ ବର୍ଷ ବିଜେପି ଦଳ ଓଡ଼ିଶାରେ ସରକାର କରେ, ତାହେଲେ ନିଶ୍ଚୟ ସମସ୍ତ କାର୍ଯ୍ୟ ଶୀଘ୍ର ପୂରଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜନତା ପାର୍ଟି ତରଫରୁ 24 ବର୍ଷର ବିଜେଡ଼ି ସରକାର ବିରୁଦ୍ଧରେ 60 ପୃଷ୍ଠା ସଂକଳିତ ଗୋଟେ ଚାର୍ଜସିଟ୍ ଅଣାଯାଇଛି, ଯେଉଁଥିରେ ତାର ମୂଳ କାରଣ ହେଉଛି ଚାର୍ଜସିଟ୍ ଆଣିବାର ଯେ ଯେଉଁ ପ୍ରକାର ସ୍ଥିତିକୁ ଓଡ଼ିଶାକୁ ଯାଇଛି, ଏଇଠି ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ମରିଯାଇଛି ଏବଂ ପୁରା ଓଡ଼ିଶା ସରକାରୀ କଳ ଦ୍ୱାରା, ଅଫିସର କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଅତଏବ ମୋ ମୁଖ୍ୟ ବିଷୟ ବିନ୍ଦୁକୁ ଯଦି ଯିବା, ତାହେଲେ ଏଇ ଚାଷୀ ସରକାର ଚାଷୀ ହନ୍ତା ସରକାର, ମହିଳା ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ଜନଜାତି ବିରୋଧୀ ସରକାର, ଅପରାଧରେ ଏକ ନମ୍ବରରେ ପହଞ୍ଚି ଯାଇଛି ପୁରା ସର୍ବଭାରତୀୟ ସ୍ତରରେ। ବିନାଶ କାଳେ ବିପରୀତ ବୁଦ୍ଧି ହେଇଯାଇଛି ଏ ସରକାରକୁ। ବିଜୁଳି କେଳେଙ୍କାରୀ ବହୁତ ବିସ୍ତୃତ ଅଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିବେ। ତାପରେ ଶ୍ରେୟ ନେବା, କେନ୍ଦ୍ର ସରକାର ଯୋଜନାକୁ ଶ୍ରେୟ ନେବାର ଏ କାଙ୍ଗାଳି ସରକାର। କୋମାରେ ସ୍ୱାସ୍ଥ୍ୟ ସେବା, ଭିତ୍ତିଭୂମିରେ ମରିଚିକା, କେବଳ ମରିଚିକା ଦେଖୁଛନ୍ତି। ଆମେ ଯଦି ଉଦାହରଣ ଦେବା, ତାହେଲେ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ 8 ବର୍ଷ ହେଲା ସାଙ୍କସନ୍ ହେଇକରି ଜମି ଅଧିଗ୍ରହଣ କରୁନାହାନ୍ତି। ବିକାଶ ଏଠି ସାତ ସପନ, ବିକାଶ ନାଁରେ ବିନାଶ ଚାଲିଛି ଏବଂ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଦୁର୍ନୀତି ମଧ୍ୟ ହେଉଛି। ଭଙ୍ଗା ଦଦରା କାନ୍ଥକୁ ଚୂନ ମରାଯାଉଛି। କୁଶାସନ, ମାନେ ସୁଶାସନ ନାଁରେ କୁଶାସନ ଚାଲିଛି, ଯେଉଁଥିରେ ଦୁଶାସନ ମାନେ ମଧ୍ୟ ଅଛନ୍ତି। କଳିଙ୍ଗକୁ ଏହି ସରକାର କାଙ୍ଗାଳ କରିସାରିଲାଣି। ଏହିସବୁ ବିଷୟବସ୍ତୁ ନେଇକି ଆମେ 60 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଆଣିଛୁ, ଯେଉଁଥିରେ ଯେଉଁଟା ଲୋକମାନେ ମନସ୍ଥ କଲେଣି ସରକାରକୁ ବଦଳିବା ପାଇଁ ଏବଂ ଏଇ ଚାର୍ଜସିଟ୍କୁ ନେଇକି ପ୍ରତି ଗାଁକୁ ଯିବୁ, ପ୍ରତି ଜନତାଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଯାହା ବି ଟିକେ ଯଦି ଦ୍ୱନ୍ଦ୍ୱ ଥିବ ଲୋକଙ୍କର, ସମସ୍ତେ ନିଶ୍ଚିତ ଭାବରେ ସରକାରକୁ ବଦଳିକି ଡବଲ ଇଞ୍ଜିନ୍ ସରକାର ଆଣିବେ, ବିଜେପିକୁ ଭୋଟ ଦେବେ। ବିଜେପିର ସରକାର ଏଠି ହେବ, ସାଂସଦ ସହିତ 7 ବିଧାୟକ ମଧ୍ୟ ନବରଙ୍ଗପୁର ଲୋକସଭାରୁ ଆସିବେ।